ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ନଡ଼ିଆରେ ମୁଁ ଦିନେ ଗୋଟେ ରେସିପି ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସେଇଟା ପୁରାପୁରି ସିମ୍ପଲ ଥିଲା ଆଉ କମ୍ ଟାଇମ୍ ବି ଲାଗିଥିଲା ତିଆରି କରିବାକୁ। ଏହି ନଡ଼ିଆ ଭଜା ଖାଇବାକୁ ଏତେ ଭଲ ଲାଗିଥିଲା ଯେ ମୁଁ ଯେତିକି ବି ବନେଇଥିଲି ସେ ସବୁ ସାଙ୍ଗେ ସାଙ୍ଗେ ସରିଗଲା। ତ ଆପଣମାନେ ବି ଏହି ରେସିପିଟାକୁ ଥରେ ଦେଖନ୍ତୁ, ଘରେ ଟ୍ରାଏ କରିବେ ଆଉ ଖାଇସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଏବେ ଚାଲନ୍ତୁ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ନଡ଼ିଆ ଭଜା କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଚାଉଳକୁ 30 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। ପିଠା କରିବା ଅରୁଆ ଚାଉଳ ମୁଁ 3 ଚାମଚ ନେଇଯାଇଥିଲି। ତ ତାକୁ ପାଣିରେ ଭିଜେଇ ଦେଲା ପରେ ସେଥିରେ ମୁଁ ଦେଲି ଦୁଇଟି ଶୁଖିଲା ଲଙ୍କା, କିଛି ରସୁଣ, ଏହିପରି ସାଇଜ୍ର ଖଣ୍ଡେ ଅଦା, ଗୋଟିଏ କଞ୍ଚା ଲଙ୍କା। ରାଗ କେତିକି ରଖିବେ ସେ ଅନୁସାରେ ଆପଣମାନେ ଏଥିରେ ଲଙ୍କା ଦେବେ। ତା ସହିତ ଏଥିରେ କିଛି ଭୃସଙ୍ଗ ପତ୍ର, ଜିରା ଦେଇକି ଏସବୁକୁ ଆମେ ପୁରା ପ୍ଲେନ୍ କରିକି, ଦେଖନ୍ତୁ, ଏହିପରି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଲା ବେଳେ ଏଥିରେ ଟିକେ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିବେ ଆଉ ବେଶୀ ବହଳିଆ କରିବେନି। ଏହିପରି ଟିକେ ପତଳା ରଖିକି ଏଇ ବେଟରଟାକୁ ତିଆରି କରିବେ। ଏବେ ଆମେ ଅନ୍ୟ ଏକ ପ୍ଲେଟ୍ରେ ନେଇଯିବା ନଡ଼ିଆ। ମୁଁ ଫାଳେ ନଡ଼ିଆ ନେଇଥିଲି ଆଉ ଏତିକି ଗୋଟେ କପ୍ ନଡ଼ିଆ କରାହବ। ତାପରେ ନା ଆମେ ଏଥିରେ ଦେଇଦେବା ଗୋଟିଏ ସିଝା ହୋଇଥିବା ଆଳୁ। ଆଳୁ ଦେଲେ ସେଇଟା ବାଇଣ୍ଡିଂରେ ଭଲ ହେଲ୍ପ କରେ ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗିଥାଏ। ତାପରେ ଆମେ ଯେଉଁ ଚାଉଳର ବେଟର ବନେଇଥିଲେ, ସେ ସବୁକୁ ଏଥିରେ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ପକେଇବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ଦେଇକି ପ୍ରଥମେ ଏସବୁକୁ ଆମେ ଭଲସେ ମିଶେଇଦେବା। ଚାହିଁଲେ ଆପଣମାନେ ପିଆଜକୁ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। ପିଆଜ ରସୁଣରେ ମୁଁ ଏଇ ରେସିପିଟା ବନେଇଛି ନଡ଼ିଆର। ଯଦି ଆପଣମାନେ ଚାହିଁବେ, ବିନା ପିଆଜ ରସୁଣରେ ମଧ୍ୟ ଏହି ନଡ଼ିଆ ଭଜାକୁ ତିଆରି କରିପାରିବେ। ତ ସବୁ ମିଶାଇ ଦେଲା ପରେ ମୁଁ ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ କାଟିକି ଏମିତି ଦେଇ ଦେଇଥିଲି। ତ ଏସବୁକୁ ଭଲସେ ବର୍ତ୍ତମାନ ମିଶାଇଦେବା। ପୁରା ସହଜ ରେସିପିଟା, ଆପଣମାନେ ଚାହିଁଲେ ୟାକୁ ଯେତେବେଳେ ବି ଇଚ୍ଛା ହେବ ତିଆରି କରିକି ଖାଇପାରିବେ। ତ ଦେଖନ୍ତୁ, ୟାକୁ ଆମେ ଭଲସେ ଏବେ ମିଶାଇ ସାରିଛେ। ଏବେ ଆମେ କ'ଣ କରିବା ନା ହାତରେ ଏଥିରୁ ଅଳ୍ପ ନେଇକି ତାର ବଲ୍ ବନେଇବା, ମାନେ ଛୋଟ ଛୋଟ ବଲ୍। ଦେଖନ୍ତୁ, ଏମିତି। ୟା ପରେ ହାତରେ ୟାକୁ ପ୍ରେସ୍ କରିଦେଇକି ବରା ଆକାରର ସେପ୍ ଦେବା। ବେଶୀ ମୋଟା କରିବେନି, ଟିକେ ପତଳା ରଖିକି ଏମିତି ତିଆରି କରିବେ। ଦେଖିଲେ କେତେ ସହଜରେ ହେଇଗଲା। ତ ଏହିପରି ୟାକୁ ତିଆରି କରିଦେଇ ବର୍ତ୍ତମାନ ୟାକୁ ଫ୍ରାଇଂ ପ୍ୟାନ୍ରେ ପକେଇ ୟାକୁ ଭାଜିବା। ଖାଇବାକୁ ଏହି ନଡ଼ିଆ ଭଜା ବାହାରୁ ଟିକେ କ୍ରିସ୍ପି ଆଉ ଭିତରୁ ନରମ ହେଇକି ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବାକୁ। ଚାହିଁଲେ ଆପଣମାନେ ୟାକୁ ଖାଲିରେ ବି ଖାଇପାରିବେ, ନହେଲେ ଭାତ ଡାଲି ସହିତ ମଧ୍ୟ ଏହି ନଡ଼ିଆ ଭଜାକୁ ଟ୍ରାଏ କରିପାରିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ ଆଉ ଟିକେ ସମୟ ଗଲା ପରେ ୟାକୁ ଏମିତି ଅଲଟେଇ ଦେବେ। ଦୁଇ ପଟ ଯେତେବେଳେ ଲାଲ ହେଇକି ଭାଜି ହେଇଯିବ, ସେତେବେଳେ ଏହି ନଡ଼ିଆ ଭଜା ପୁରାପୁରି ତିଆରି ହେଇଗଲା ବୋଲି ଜାଣିବେ। ଥରେ ଖାଲି ଆପଣମାନେ ଏହି ନଡ଼ିଆ ଭଜାକୁ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଯିଏ ଏହି ନଡ଼ିଆ ଭଜାକୁ ଖାଇଛି, ସେକେଣ୍ଡ ଥର ତ ନିହାତି ବନେଇଛି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ, ମାନେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମର ଏହି ନଡ଼ିଆ ଭଜା ପୁରାପୁରି ହେଇ ଆସିଲାଣି। ଫ୍ରାଇଂ ପ୍ୟାନ୍ରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ଆଉ ବାକି ଯେତିକି ବି ଆମର ରହିଲା, ମାନେ ନଡ଼ିଆର ଏହି ମିକ୍ସଚରଟା, ସେସବୁକୁ ଆମେ ଏମିତି ହିଁ ବନେଇବା। ମୁଁ ଆଉ ଥରେ ଆପଣମାନଙ୍କୁ ତିଆରି କରିକି ଦେଖେଇ ଦେଉଛି। ଚାହିଁଲେ ଆପଣମାନେ ୟାକୁ ତେଲରେ ଫ୍ରାଏ ବି କରିପାରିବେ, ମାନେ ବରା ଟାଇପ୍ର ବନେଇ ପାରିବେ। ଆଉ ଯଦି କମ୍ ତେଲରେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ପେନ୍ରେ ଏହିପରି ତିଆରି କରିବେ। ଗୋଟେ ପଟ ହେଇଗଲା ପରେ ୟାକୁ ଏମିତି ଅଲଟେଇ ଦେବା ଆଉ ଲାଲ କରିକି ଭାଜିଦେବା। ତ ଏବେ ଆମର ଦେଖନ୍ତୁ, ନଡ଼ିଆ ଭଜା ସବୁ ହେଇ ଆସିଲାଣି। ପୁରା ବଢ଼ିଆ ଭାବରେ ଏଇଟା ଭାଜି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ୟାର ପ୍ଲେଟିଂ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ନଡ଼ିଆ ଭଜାକୁ ନିହାତି ଟ୍ରାଏ କରନ୍ତୁ। ଦେଖିଲେ ଏଇଟା କେମିତି ତିଆରି ହେଉଛି। ଘରେ ଥରେ ବନାନ୍ତୁ, ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଆଜିର ମୋର ଏହି ରେସିପି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।